ବନ୍ଧୁକ ମୁନରେ ଛାତ୍ରଙ୍କୁ ଅପହରଣ, 30 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ରଖିଥିଲେ ଦୁର୍ବୃତ୍ତ। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରୁ ଅପହରଣ ହୋଇଛି। ଛାତ୍ର ଜଣକ ଲକ୍ଷ୍ମୀସାଗର ଅଞ୍ଚଳର ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ପୁଅ। ବେଙ୍ଗାଲୁରୁରେ ବିବିଏ ପଢ଼ନ୍ତି। କରୋନା ପାଇଁ ଘରକୁ ଆସିଥିଲେ। ଏକ ଓମ୍ଫେଡ୍ ବୁଥକୁ ଚା ପିଇବାକୁ ଯାଇଥିବା ବେଳେ ଅପହରଣ କରିନେଇଥିଲେ ଦୁର୍ବୃତ୍ତ। ପରେ ତାଙ୍କ ବାପାଙ୍କୁ ଫୋନ୍ କରି 30 ଲକ୍ଷ ଟଙ୍କା ଦାବି କରିଥିଲେ। ଏନେଇ ଛାତ୍ରଙ୍କ ବାପା ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ମୋବାଇଲ ଫୋନ୍ ଟ୍ରାକ୍ କରି ଛାତ୍ରଙ୍କୁ ଉଦ୍ଧାର କରିଛି ପୋଲିସ। ଏହାସହ 4 ଜଣଙ୍କୁ ଅଟକ ରଖି ଜେରା କରୁଛି। ତାଙ୍କ ନିକଟରୁ କାର ଓ ମାରଣାସ୍ତ୍ର ଜବତ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ବନ୍ଧୁକ ମୁନରେ ଛାତ୍ରଙ୍କୁ ଅପହରଣ, 30 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ରଖିଥିଲେ ଦୁର୍ବୃତ୍ତ। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରୁ ହୋଇଥିଲା ଅପହରଣ ଏବଂ ଏନେଇ ଛାତ୍ରଙ୍କ ବାପା ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଓ ମୋବାଇଲ ଫୋନକୁ ଟ୍ରାକ୍ କରି ଛାତ୍ର ଜଣଙ୍କୁ ଉଦ୍ଧାର କରାଯାଇଛି। 4 ଜଣଙ୍କୁ ଏହି ଘଟଣାରେ ଅଟକ ରଖି ପଚରାଉଚରା କରାଯାଉଛି, ଜେରା କରାଯାଉଛି ଏବଂ ସେମାନଙ୍କ ନିକଟରୁ କାର ଓ ମାରଣାସ୍ତ୍ର ଜବତ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଛାତ୍ର ଜଣକ ବେଙ୍ଗାଲୁରୁରେ ବିବିଏ ପଢ଼ନ୍ତି। ତେବେ କରୋନା ପାଇଁ ଘରକୁ ଆସିଥିଲେ ଏବଂ ଏକ ଓମ୍ଫେଡ୍ ବୁଥକୁ ଚା ପିଇବାକୁ ଯାଇଥିବା ବେଳେ ସେଠାରୁ ଦୁର୍ବୃତ୍ତ ତାଙ୍କୁ ଅପହରଣ କରିନେଇଥିଲେ ଏବଂ ମୁଣ୍ଡ ଜାମିନ ରଖିଥିଲେ। ତାଙ୍କ ବାପାଙ୍କୁ ଫୋନ୍ କରି 30 ଲକ୍ଷ ଟଙ୍କା ଦାବି କରିଥିଲେ। ଏହାପରେ ଛାତ୍ରଙ୍କ ବାପା ଜଣଙ୍କ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ଛାତ୍ରଙ୍କୁ ଉଦ୍ଧାର କରିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଇନପୁଟ ହେଡ୍ ପି ହେମନ୍ତ କୁମାର ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ହେମନ୍ତ, ପୋଲିସ ତଦନ୍ତ କରି ଛାତ୍ର ଜଣକୁ ଉଦ୍ଧାର କରିଛି ଏବଂ ଯେଉଁ ମାନଙ୍କୁ ଅଟକ ବର୍ତ୍ତମାନ ରଖାଯାଇଛି, 4 ଜଣଙ୍କୁ ଜେରା କରାଯାଉଛି। ଘଟଣା ସମ୍ପର୍କରେ କ'ଣ ଅଧିକ ତଥ୍ୟ ସାମ୍ନାକୁ ଆସୁଛି ହେମନ୍ତ?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ଛାତ୍ରଙ୍କୁ ଅପହରଣ କରାଯାଇଛି, ମୁଣ୍ଡ ଜାମିନ ପାଇଁ 30 ଲକ୍ଷ ଟଙ୍କା ମାଗିଥିଲେ ଅପହରଣକାରୀ। 4 ଜଣଙ୍କୁ ଗିରଫ କରିଛି ଯେଉଁଭଳି ଭାବରେ କମିଶନରେଟ୍ ପୋଲିସ। ଇଏ ହେଉଛି ସେଇ ନମ୍ବର ବିହୀନ ଧଳା ରଙ୍ଗର ସୁଇଫ୍ଟ କାର୍, ଯେଉଁଥିରେ କି ସେ ଛାତ୍ର ଯିଏ, ତାଙ୍କ ନାଁ ହେଉଛି ଇଶାନ ଅଗ୍ରୱାଲ। ସେ ଜଣେ ବ୍ୟବସାୟୀ ରାମରୂପ ଅଗ୍ରୱାଲଙ୍କର ପୁଅ। ସେ ଲକ୍ଷ୍ମୀସାଗର ଅଞ୍ଚଳରେ ରୁହନ୍ତି, ଲକ୍ଷ୍ମୀସାଗର ବାଲାଜୀ ଆପାର୍ଟମେଣ୍ଟ ରୁହନ୍ତି। ତାଙ୍କୁ ଏହି କାରରେ ନିଆଯାଇଥିଲା। ଆଉ ଏଠାରେ ଯେଉଁଭଳି ଭାବରେ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି, ଏ କାରରେ, କାର୍ ଭିତରର ମୁଁ ଅନୁରୋଧ କରିବି ଭିଡ଼ିଓଗ୍ରାଫରକୁ ଦେଖିବା ପାଇଁ। ଏଥିରେ ସେ ଗୋଟେ ରସି ମଧ୍ୟ ରହିଛି। ସେଇ ରସିରେ ଯେଉଁଭଳି ଭାବରେ ସେମାନେ ତାଙ୍କୁ ବାନ୍ଧିଥିବା ମଧ୍ୟ, ବାନ୍ଧିକି ନିଆଯାଇଥିବା ମଧ୍ୟ କୁହାଯାଉଛି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଏହି କାରରେ ହିଁ ସେ ତାଙ୍କୁ ନେଇଥିଲେ। ଏଥିରେ ସେଭଳି ଭାବରେ ଯେଉଁ ରସି ଯେଉଁ ରହିଛି, ଏଇ ରସିରେ ତାଙ୍କୁ ବାନ୍ଧିଥିଲେ ଓ ତାଙ୍କର ଯେଉଁ ଗୋଟେ ଲକ୍ଷ୍ମୀସାଗର ଅଞ୍ଚଳର ଝାରପଡ଼ା ଅଞ୍ଚଳରେ ଗୋଟେ ବୁଥକୁ ସେ ସବୁବେଳେ ଆସନ୍ତି ସେ ଚାହା ପିଇବା ପାଇଁ। ସେହି ସମୟରେ ତାଙ୍କୁ 2 ଦିନ ଧରି ରେକି କରୁଥିବା ଯାହା ଜଣାପଡ଼ୁଛି ଓ ଅପହରକର୍ତ୍ତା ଯେଉଁମାନେ, ସେମାନେ ତାଙ୍କୁ 4 ଦିନ, 4 ଜଣ ଯାକ ଅପହରଣକର୍ତ୍ତା ତାଙ୍କୁ ନେଇଥିଲେ ଓ ତାଙ୍କର ଇଶାନଙ୍କ ନମ୍ବରରୁ ହିଁ ତାଙ୍କ ପରିବାରକୁ, ତାଙ୍କ ବାପାଙ୍କୁ ଫୋନ୍ କରିଥିଲେ ଯେ 30 ଲକ୍ଷ ଟଙ୍କା ଦେବା ପାଇଁ। ତାକୁ ଟ୍ରାକ୍ କରିକି ସ୍ପେଶାଲ ସ୍କ୍ୱାଡର ସ୍ୱତନ୍ତ୍ର ଟିମ୍, ଯେଉଁଭଳି ଭାବରେ ତାକୁ ଗୋଟେ ସ୍ୱତନ୍ତ୍ର ଟିମ୍ ଯାଇ ତାଙ୍କୁ ଗିରଫ କରିଛି। ନୟାଗଡ଼ର ସୁନାଖଳା ଜଙ୍ଗଲରୁ ତାଙ୍କୁ ଗିରଫ କରିଛି। ଆଉ ଏଇ 4 ଜଣଙ୍କର ମଧ୍ୟ ଅପରାଧିକ ପୃଷ୍ଠଭୂମି ରହିଥିବା ଯାହା ସୂଚନା ମିଳିଛି, ସେମାନେ ପୂର୍ବରୁ
ଏଇ ଯୋଉ 4 ଜଣ ରହିଛନ୍ତି, ଏମାନଙ୍କର ଅନ୍ୟ କିଛି ଅପରାଧିକ ପୃଷ୍ଠଭୂମି ବା କାର୍ଯ୍ୟକଳାପ ରହିଥିଲା କି, ବା ଅନ୍ୟ କିଛି ଘଟଣାରେ ଏମାନେ ସମ୍ପୃକ୍ତ ଥିଲେ, ସେ ସମ୍ପର୍କରେ କିଛି ସୂଚନା ମିଳୁଛି?
ହଁ, ଦେଖନ୍ତୁ ସୁନିତା, ଏଇ 4 ଜଣଙ୍କର ଅପରାଧିକ ପୃଷ୍ଠଭୂମି ରହିଥିବା ଯାହା ସୂଚନା ମିଳୁଛି। ତେବେ ଏ ନେଇକରି ସ୍ପଷ୍ଟ ଭାବରେ ପରବର୍ତ୍ତୀ ସମୟରେ ଗୋଟେ ଡିସିପି ସାମ୍ବାଦିକ ସମ୍ମିଳନୀ କରିବେ ବୋଲି ଜଣାପଡ଼ୁଛି। ଆଉ ଯେଉଁଭଳି ଭାବରେ ସେମାନେ ୟାକୁ ଅପହରଣ କରିଥିଲେ, ତାଙ୍କୁ ଛୁରୀ ଦେଖେଇକି ରହିଥିବା ମଧ୍ୟ ଗୋଟେ ଚିତ୍ର ପୋଲିସ ପକ୍ଷରୁ ଆସିଛି। ଆଉ ଦେଖନ୍ତୁ, ଏଇଭଳିଆ ଏଇ କାରରେ ତାଙ୍କୁ ନେଇକି ଯାଇଥିଲେ। ଆଉ ଯେ ଯଦି ଇଶାନଙ୍କ କଥା କହିବା, ସେ ବାଙ୍ଗାଲୋରରେ ବିବିଏ ପଢ଼ନ୍ତି। ଆଉ ବର୍ତ୍ତମାନ ଯେହେତୁ କରୋନା ହୋଇଛି, ସେଥିପାଇଁ ସେ ଭୁବନେଶ୍ୱର ଆସିଥିଲେ ଓ ଏଠାରେ ରହିଥିଲେ, ରହି ପଢ଼ାପଢ଼ି କରୁଥିଲେ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ପୋଲିସ ଗୋଟେ ବଡ଼ ସଫଳତା ବୋଲି କହିପାରିବା, ଯେଉଁଭଳି ଭାବରେ ବ୍ୟବସାୟୀଙ୍କ ପୁଅକୁ ଅପହରଣ ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ଆଉ କିଛି ସମୟରେ ସେମାନଙ୍କର କ'ଣ ପାଇଁ ଗିରଫ କଲେ, ବ୍ୟବସାୟିକ ଶତ୍ରୁତା ଥିଲା ନା ଟଙ୍କା ପାଇଁ ଥିଲା, କିନ୍ତୁ ସେ 2 ଦିନ ଧରି ଇଶାନ ଅଗ୍ରୱାଲଙ୍କର ଗତିବିଧି ଉପରେ ସେ ନଜର ରଖିଥିଲେ, ସେ କେଉଁ ସମୟରେ
ନିଶ୍ଚିତ ଭାବେ ହେମନ୍ତ, ଯେମିତି ଆପଣ କହୁଛନ୍ତି, କିଛି ଦିନ ଧରି ଛାତ୍ରଙ୍କ ଗତିବିଧି ଉପରେ ନଜର ରଖିଥିଲେ ଏବଂ ତାପରେ ଅପହରଣ କରିଥିଲେ। ଏବଂ କ'ଣ ଏହା ପଛର କାରଣ ରହିଛି, କିଛି ବ୍ୟବସାୟିକ ଶତ୍ରୁତା ନା କେବଳ ଟଙ୍କା ପାଇଁ ହିଁ ଏମାନେ ଅପହରଣ କରିଥିଲେ, ସବୁ ବାବଦରେ ନିହାତି ଆଗକୁ ପୋଲିସ ପକ୍ଷରୁ ତଥ୍ୟ ରଖାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ ହେଡ୍, ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।